ରାଜ୍ୟରେ ପୁଣି ଥରେ ଆରମ୍ଭ ହେଲା କରୋନା ଟିକାକରଣ। ଆସନ୍ତା 19ରୁ ରାଜ୍ୟରେ ଏହି ଅଭିଯାନ ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବଭଳି ଏହି ଟିକାକରଣ କରାଯିବ। ଏନେଇ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ସମସ୍ତ ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ ଭ୍ୟାକ୍ସିନ୍ ଦିଆଯିବ। ଯେଉଁମାନେ ଦ୍ୱିତୀୟ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଏହି ଟିକା ନେଇପାରିବେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କେବଳ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଯେଉଁ ସବୁ ଲୋକେ କୋଭିସିଲ୍ଡ ନେଇଥିବେ, ସେମାନେ ପୁଣି ଦ୍ୱିତୀୟ ପ୍ରିକସନ୍ ଡୋଜ୍ ନେଇପାରିବେ। ଲୋକେ ଟିକାକରଣର ସୁଯୋଗ ଉଠାଇବା ସହ କରୋନାରୁ ସୁରକ୍ଷିତ ରହିବା ନିମନ୍ତେ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏନେଇ ବିଶେଷଜ୍ଞ କହିଛନ୍ତି ଯେ ଏବେ ସୁଦ୍ଧା ପ୍ରାୟ 40% ଲୋକ ବୁଷ୍ଟର ଡୋଜ୍ ଟିକା ନେଇସାରିଲେଣି। 10% ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ମାର୍ଚ୍ଚରେ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଥିବାରୁ ଲୋକେ ଟିକା ନେଇ ସୁରକ୍ଷାକୁ ସୁନିଶ୍ଚିତ କରିବା ଉଚିତ। ଏହାଛଡ଼ା କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ନେଇଥିବା ଲୋକେ ବିନା କୌଣସି ଭୟରେ ଏବେ ଦିଆଯାଉଥିବା କୋଭିସିଲ୍ଡ ଟିକା ନେଇପାରିବେ। କୋଭିସିଲ୍ଡ ଖୁବ୍ ପ୍ରଭାବଶାଳୀ ବୋଲି ଗବେଷଣା କରିଛି। ଗୋଟିଏ ଡୋଜ୍ ନେଇଥିବା ଲୋକଙ୍କ ପାଖରେ କରୋନା ସହ ଲଢ଼ିବା ନେଇ ଆଣ୍ଟିବଡି ସୃଷ୍ଟି ହୋଇପାରିନଥିବ। ତେଣୁ ସେମାନେ ପୁନଃ ଦୁଇଟି ଡୋଜ୍କୁ ନିର୍ଦ୍ଧାରିତ ବ୍ୟବଧାନ ଭିତରେ ନେବା ସହ ପରେ ବୁଷ୍ଟର ଡୋଜ୍ ନେବା ଉଚିତ। ତେବେ ତୃତୀୟ ଓ ଚତୁର୍ଥ ଡୋଜ୍ ନେବା ସମସ୍ତ ଲୋକଙ୍କ ପାଇଁ ଭଲ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.